ଦେଖନ୍ତୁ, ସବୁଠୁ ବଡ଼ କଥା ଯେ କଳ୍ପନା ଟୋକା ସଂଘ ଏ କାର୍ଯ୍ୟକ୍ରମ ଆରମ୍ଭ କଲେ, କିନ୍ତୁ ଏଇ ବାର୍ତ୍ତା ସାରା ଓଡ଼ିଶାରେ ପହଞ୍ଚୁ ଏବଂ ପହଞ୍ଚି ସାରିଲାଣି ମଧ୍ୟ, ସାରା ଭାରତରେ ମଧ୍ୟ ପହଞ୍ଚିଲାଣି ଏବଂ ବିଭିନ୍ନ ମଞ୍ଚରେ ଯେତେବେଳେ ଆମେ ଏ କାର୍ଯ୍ୟକ୍ରମ କରୁଛୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ କ୍ୟାନସର ପୀଡ଼ିତ, ଯିଏକି ଗୋଟିଏ ବ୍ୟୟବହୁଳ ରୋଗ, ଏବଂ ସେଥିରେ କିଛି ବି ଯଦି ଆମେ ଦାନ କରୁଛୁ, ତାଙ୍କର କିଛି ମାତ୍ରାରେ ଔଷଧ ହେଉ, ତାଙ୍କର ଦୈନିକ ଦିନର ଯେଉଁ ଖର୍ଚ୍ଚ କିଛି ମାତ୍ରାରେ ଲାଘବ ହେଉଛି, ତାଙ୍କ ମୁହଁରେ କିଛି ସମୟ ପାଇଁ ମଧ୍ୟ ହସ ଆସିପାରୁଛି। ୟାଠୁ ଆଉ ବଡ଼ କଥା କିଛି ନାହିଁ। ଆପଣ ଦେଖିଥିବେ, ସବୁଠୁ ବଡ଼ କଥା ଯେ ଯଦି ମନରେ ଇଚ୍ଛା ଶକ୍ତି ଥିବ କାହାକୁ ସାହାଯ୍ୟ କରିବା ପାଇଁ, ତାହେଲେ ଆପଣ ଦେଖିବେ ଯେ ଖୋଲା ମଞ୍ଚ, ଚାକଚକ୍ୟର ମଞ୍ଚ ନୁହେଁ, ଗୋଟେ ଖୋଲା ମଞ୍ଚ ତଳେ ଜଣକୁ ସାହାଯ୍ୟ କରିବା ପାଇଁ ଏଠି ରାଜନେତାଠୁ ଆରମ୍ଭ କରି ସମାଜସେବୀମାନେ ଏକାଠି ହେଇଛନ୍ତି ଏବଂ ସମସ୍ତେ ଦାନ ଉଦ୍ଦେଶ୍ୟରେ କିଛି କିଛି ଦାନ କରୁଛନ୍ତି। ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହୁଏ, ଆପଣମାନେ ଜାଣିଛନ୍ତି। ତ ଯେମିତି ମୁଁ କହୁଥିଲି ଯେ ଜୀବନ ଏମିତି ଏକ ନାଟକ, ସେ ଦୁଇ ପଦ ଗାଇକି ଶୁଣେଇବି। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା, ଦିଦିନ ପାଇଁକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ, ଅଭିନୟ ସରିଗଲେ କଥା ସରିଲା। ଏଇ ଅଭିନୟ ଜଗତରେ ଯଦି ଆମେ କାହାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବା, ତାର ପ୍ରତିଫଳ ସମାଜକୁ ନିହାତି ଭାବରେ ଗୋଟେ ପ୍ରତିକୂଳ ପ୍ରଭାବ ଆସିବ। ଆମେ ସମସ୍ତେ ଏକାଠି ହେବା ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ନିଶ୍ଚିତ ସାହାଯ୍ୟ କରିବା ଅନ୍ୟକୁ। ଯେ ଏଇ ସାହାଯ୍ୟ ଆଜି ଆମେ ଅଛୁ, ଜୀବନ କାଲି ନାହିଁ, କିନ୍ତୁ ଯଦି ସାହାଯ୍ୟ କରିଥିବା, ସେ ଲୋକର ଆଶୀର୍ବାଦ ନିଶ୍ଚିତ ଆମ ଉପରେ ପଡ଼ିବ। ଆଉ ଫିଜୁଲ ଖର୍ଚ୍ଚ ନ କରିକି, ଗୁଟକା ମଦରେ ମାନେ ଯୁବକ ସମାଜ ସମୟ ନଷ୍ଟ ନ କରି, ନିଜ ପ୍ରତି ବିପଦ ନ ଆଣି, କିଛି ନହେଲେ ବି ଟଙ୍କେ ଟଙ୍କେ ଦାନ କରନ୍ତୁ।